ଜୟ ଜଗନ୍ନାଥ। ନବରାତ୍ର ଚାଲିଛି। ନବରାତ୍ରରେ ଫ୍ରୁଟ୍ ସାଲାଡ଼ ଆଉ ତରଭୁଜ ଜୁସ୍ ମୁଁ ପୂଜାରେ ପ୍ରସାଦ ରୂପେ ବ୍ୟବହାର କରିଥାଏ। ଆଜି ଏହି ଦୁଇଟି ଟେଷ୍ଟି ରେସିପି ପ୍ରସ୍ତୁତ କରିବା। ଆପଣ ନିଜ ହିସାବରେ ଫଳ ନେଇପାରିବେ। ମୁଁ ଅଙ୍ଗୁର, କମଳା, ସେଓ, ପିଜୁଳି, କଦଳୀ, ଡାଳିମ୍ବ ଏଥିରେ ବ୍ୟବହାର କରିଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ପ୍ରଥମେ ତରଭୁଜ ସରବତ ଆରମ୍ଭ କରିବା। ପ୍ରଥମେ ଆମେ ସବ୍ଜା ସିଡ଼୍ ବା ବେସିଲ୍ ସିଡ଼୍କୁ ପାଣିରେ ଭିଜାଇ ରଖିନେବା। 1 ଟି ସ୍ପୁନ୍ ଗୋଲମରିଚକୁ ମୁଁ ଦରଦରା ପାଉଡ଼ର ବନାଇ ନେଇଛି। ତରଭୁଜ ଖଣ୍ଡରୁ ଗୋଟେ ପିସ୍ କାଟି ନେବା। ତା'ର ଲାଲ ପୋର୍ସନରୁ ମଞ୍ଜି ବାହାର କରି ଛୋଟ ଛୋଟ କରି କାଟି ନେବା। ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। କାଟିବା ଅବସ୍ଥାରେ ଯେଉଁ ପୋର୍ସନରେ ମଞ୍ଜି ଦେଖାଯାଉଛି, ଆମେ ସେଇ ମଞ୍ଜି ଗୁଡ଼ିକ ପ୍ରଥମେ ବାହାର କରିନେବା। ମୁଁ ଛୋଟ ଛୋଟ ପିସ୍ କରି କାଟିନେଲି, ତା'ର ମଞ୍ଜି ଗୁଡ଼ିକ ସେଥିରୁ ବାହାର କରିନେଲି। ଆମେ ତରଭୁଜର ଜୁସ୍ ବାହାର କରିବା, ସେଥିପାଇଁ ଆପଣ ନିଜ ହିସାବରେ ଯେତେ ବଡ଼ ଖଣ୍ଡ କରିପାରନ୍ତି ବା ଛୋଟ ଖଣ୍ଡ କରିପାରନ୍ତି। ଆଗରୁ ଯେଉଁ ବଡ଼ ତରଭୁଜ ଖଣ୍ଡ ଥିଲା, ତାକୁ ଦୁଇ ପିସ୍ କରି କାଟି ନେବା। ତା'ର ଲାଲ ପୋର୍ସନରୁ ମଞ୍ଜି ବାହାର କରି ଛୋଟ ଛୋଟ କରି କାଟି ନେବା। ଏହିପରି ଭାବରେ ଆମେ ସବୁ ଲାଲ ପୋର୍ସନର ମଞ୍ଜି ବାହାର କରି ତାକୁ ଛୋଟ ଛୋଟ କରି କାଟି ନେବା। ପ୍ଲେଟ୍ରେ ସବୁ ପିସ୍ ଗୁଡ଼ିକୁ ରଖିବା। ଦେଖନ୍ତୁ, ଏଇ ତରଭୁଜରେ ମଞ୍ଜି ଦେଖାଯାଉଛି, ସେ ମଞ୍ଜି ଗୁଡ଼ିକ ବାହାର କରିଦେବା। ଗୋଟେ ବ୍ଲେଣ୍ଡର ଜାର୍ରେ ତରଭୁଜର ସବୁ ଖଣ୍ଡ ଗୁଡ଼ିକ ପକାଇ ନେବା। ଆପଣଙ୍କ ପାଖରେ ଯଦି ପୁଦିନା ପତ୍ର ଥିବ, ତାହେଲେ ଏହି ସମୟରେ ପୁଦିନା ପତ୍ର ପକାଇ ଆପଣ ବ୍ଲେଣ୍ଡ କରିପାରିବେ। ମୁଁ ସରବତକୁ ସଜାଇବା ପାଇଁ ପୁଦିନା ପତ୍ର ବ୍ୟବହାର କରୁଛି। ଆମେ ସବୁକୁ ବ୍ଲେଣ୍ଡ କରିନେବା। ଗୋଟେ ବୋଲ୍ରେ ଛଣାରେ ଆମେ ଛାଣି ନେବା। ମୁଁ ଯେଉଁଥିରେ ଛାଣିଛି, ସେଇଟା ଛୋଟ ଅଛି, ସେଇଥିପାଇଁ ସେଇ ଛଣାରେ ମୁଁ ଦୁଇଥର ଜୁସ୍କୁ ପକାଇ ଭଲ ଭାବରେ ଛାଣିନେଲି, ଖଦଡ଼ା ଅଂଶ ବାହାର କରିନେଲି। ଆପଣ ଖାଲି ତରଭୁଜର ରସ ବାହାର କରି ବ୍ୟବହାର କରିପାରିବେ। ଆପଣ ଯଦି ତରଭୁଜର ଫାଇବର ବ୍ୟବହାର କରିବାକୁ ଚାହାନ୍ତି, ଭଲ ଭାବରେ ତରଭୁଜର ମଞ୍ଜି ଗୁଡ଼ିକ ବାହାର କରି ଏହାକୁ ନ ଛାଣି ଆପଣ ବ୍ୟବହାର କରିପାରିବେ। ମୁଁ ବେଳେବେଳେ ଏହିପରି ଫାଇବର ନ ବାହାର କରି ବ୍ଲେଣ୍ଡରରେ ବ୍ଲେଣ୍ଡ କରି ବ୍ୟବହାର କରିଥାଏ। ଏହି ତରଭୁଜର ସ୍ୱାଦ ବଢ଼ାଇବା ପାଇଁ 1 ଟେବୁଲ୍ ସ୍ପୁନ୍ ଜିରା ଭାଜି ନେବା, ଭଲ ଭାବରେ ରୋଷ୍ଟ କରି ନେବା, ଦରଦରା ପାଉଡ଼ର ବନାଇ ନେବା। ଦୁଇଟି ସର୍ଭିଂ ଗ୍ଲାସ୍ରେ ତରଭୁଜର ଜୁସ୍ ବାହାର କରିନେବା। ତରଭୁଜ ସରବତର ସ୍ୱାଦ ଆଉ ଆରୋମା ବଢ଼ାଇବା ପାଇଁ ଗୋଟେ ପିଞ୍ଚ କଳା ଲୁଣ, 1/4 ଟିସ୍ପୁନ୍ ଭଜା ଜିରା ଗୁଣ୍ଡ, 1/4 ଟିସ୍ପୁନ୍ ଗୋଲମରିଚ ଗୁଣ୍ଡ, ହାଫ୍ ଟିସ୍ପୁନ୍ ଲେମ୍ବୁ ରସ ପକାଇ ମିଶାଇ ନେବା। ଆପଣ ନିଜ ସ୍ୱାଦ ଅନୁସାରେ ସବୁ ମସଲା ଗୁଡ଼ିକ ବ୍ୟବହାର କରିପାରନ୍ତି। ଆଗରୁ ଭିଜାଇ ରଖିଥିବା ବେସିଲ୍ ସିଡ଼୍ରୁ 2 ଟେବୁଲ୍ ସ୍ପୁନ୍ ମିଶାଇ ନେବା। ଓଡ଼ିଆରେ ଏଇ ବେସିଲ୍ ସିଡ଼୍ ବା ସବ୍ଜା ସିଡ଼୍କୁ ନଣ୍ଡା ବଗୁଲି କହିଥାନ୍ତି। ଚାରି ପାଞ୍ଚଟା ବରଫ ଖଣ୍ଡ ବା ଆଇସ୍ କ୍ୟୁବ୍ ପକାଇ ପୁଦିନା ପତ୍ର ଓ ଗୋଲାପ ପାଖୁଡ଼ାରେ ସଜାଇ ଦେଲି। ପ୍ରସ୍ତୁତ ହେଇଗଲା ତରଭୁଜ ସର୍ବତ। ବର୍ତ୍ତମାନ ଫଳର ଚାଟ୍ ବନାଇବା। ସବୁ ଫଳ ଗୁଡ଼ିକ ଭଲ ଭାବରେ ଧୋଇ ନେବା। ହାଫ୍ କମଳାର ରସ ବାହାର କରିନେବା। ଦେଖନ୍ତୁ, ମୁଁ ଛୋଟ ଛୋଟ କରି ସବୁ ଫଳ କାଟି ନେଇଛି। ଆଗରୁ ମୁଁ ଡାଳିମ୍ବର ମଞ୍ଜି ମଧ୍ୟ ବାହାର କରିଦେଇଥିଲି। ଗୋଟେ ସର୍ଭିଂ ପ୍ଲେଟ୍କୁ ଆମେ ବାହାର କରିନେବା। ମୁଁ ଏଥିରେ ଗୋଟେ କପ୍ ଅଙ୍ଗୁର, ଗୋଟେ ପିଜୁଳିର ଅଧା, ଗୋଟେ ସେଓର ଅଧା, ଗୋଟେ କଦଳୀ, ଗୋଟେ ଡାଳିମ୍ବର ଅଧା ବ୍ୟବହାର କରିଛି। ଗୋଟେ ଗୋଲାପ ଫୁଲର ପାଖୁଡ଼ା ମୁଁ ସଜାଇବା ପାଇଁ ବ୍ୟବହାର କରିଛି। ଆଗରୁ ବାହାର କରି ରଖିଥିବା କମଳା ରସକୁ କଟା ଫଳ ଉପରେ ପକାଇଦେବା। ସ୍ୱାଦ ଅନୁସାରେ କଳା ଲୁଣ, 1/4 ଟିସ୍ପୁନ୍ ଗୋଲମରିଚ ଗୁଣ୍ଡ, 1/4 ଟିସ୍ପୁନ୍ ଭଜା ଜିରା ଗୁଣ୍ଡ, 1 ଟିସ୍ପୁନ୍ ମହୁ ପକାଇ ଭଲ ଭାବରେ ମିଶାଇଦେବା। ଆପଣ ନିଜ ସ୍ୱାଦ ଅନୁସାରେ ସବୁ ମସଲାର ପରିମାଣ ବଢ଼ାଇ ପାରନ୍ତି। ଏହି ଫ୍ରୁଟ୍ ଚାଟ୍କୁ ଆପଣ ଫ୍ରିଜରେ ରଖି ଥଣ୍ଡା କରି ସର୍ଭ କରିପାରିବେ। ଏହାକୁ ବହୁତ ସମୟ ଷ୍ଟୋର୍ କରି ରଖିଲେ ମଧ୍ୟ ଏହାର କଲର୍ ଚେଞ୍ଜ ହେବ ନାହିଁ। ଏହି ଦୁଇଟି ଯାକ ରେସିପି ଦେଖିବାକୁ ଯେପରି ସୁନ୍ଦର, ବହୁତ ସ୍ୱାଦିଷ୍ଟ ମଧ୍ୟ। ଭେରି ଟେଷ୍ଟି ତରଭୁଜ ସର୍ବତ, ଫଳର ଚାଟ୍ ବନାନ୍ତୁ ଓ ଏହାର ସ୍ୱାଦ ଏନ୍ଜୟ କରନ୍ତୁ।